କର୍ତ୍ତୃପକ୍ଷଙ୍କର ଅବହେଳା, ଏପରିକି ବାରମ୍ବାର ଅଭିଯୋଗ ପରେ ବି ଏନଏଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି। ଆଜି ଚାରିଛକ ବିନାୟକ ୟୁଥ୍ ସଂଘର ମାନେ ଯୁବକ ସଂଘ କର୍ମକର୍ତ୍ତାମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଯାଇ ଅଭିଯୋଗ କରିଛନ୍ତି ଏବଂ ଯେଉଁଟା ରହିଛି କି ଏନଏଚ କର୍ତ୍ତୃପକ୍ଷଙ୍କର ଯେଉଁ ଡ୍ରେନ୍ କାମ ରହିଛି, ରାସ୍ତାରେ ଖାଲଖମା ରହିଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନି, ଏସବୁ ଯେତେ ଅଭିଯୋଗ କଲେ ମଧ୍ୟ ନିଦାବିଷ୍ଣୁ ସାଜିଥିବାରୁ ଆଜି ଯୁବକ ଗୋଷ୍ଠୀମାନେ ମାନେ ବାହାରି ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ତେଣୁ ଆଜି ଆମେ ଚାରିଛକରେ ଅଛୁ। ଚାରିଛକର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଏନଏଚ କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କଲେ ବି ସେ ନିଦାବିଷ୍ଣୁ ହୋଇ ରହିଛି, ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ।
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ବୌଦ୍ଧର ଯେଉଁ ଚାରି ଛକ ଅଞ୍ଚଳ ରହିଛି, ଏଇଟା ହେଉଛି ପେଣ୍ଠସ୍ଥଳ, ବ୍ୟବସାୟିକ ପେଣ୍ଠସ୍ଥଳ। କିନ୍ତୁ ଏଠାରେ ବିଭିନ୍ନ ସମୟରେ ଦେଖାହେଉଛି ଯେ ଏନ୍ଏଚ୍ ବିଭାଗର ମନମାନି ଯୋଗୁଁ ମେଣ୍ଟେନାନ୍ସ କରାଯାଉନି। ଯେଉଁ ରୋଡ଼ ରହିଛି 57 ନମ୍ବର କୁହନ୍ତୁ, 157 ନମ୍ବର ଜାତୀୟ ରାଜପଥ ବି ଏଠି ମର୍ଜ କରୁଛି 57 ନମ୍ବର ଜାତୀୟ ରାଜପଥରେ। ତେଣୁକରି ଏଠି ଜମା ରୋଡ଼ କାମ କରାଯାଉନି। ଅନ୍ୟପଟେ ଯେଉଁ ଷ୍ଟ୍ରିଟ୍ ଲାଇଟ୍, ସୋଲାର ଲାଇଟ୍ ଗୁଡ଼ିକ ଏନ୍ଏଚ୍ ବିଭାଗ ବା ଜାତୀୟ ରାଜପଥ ବିଭାଗ ପକ୍ଷରୁ ଯେଉଁ ଲଗାଯାଇଛି, ତାହା ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଲଗାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି କାମ ଦେଉନାହିଁ। ବିଭିନ୍ନ ସମୟରେ ଏଥିପାଇଁ ଲାଇଟ୍ ନଥିବାରୁ ଦୁର୍ଘଟଣା ମଧ୍ୟ ସମସ୍ୟା ହେଉଛି। ଅନ୍ୟପଟରେ ଯେଉଁ ଖାଲ ଗୁଡ଼ିକ ରହିଛି ଏନ୍ଏଚ୍ ଉପରେ, ତାକୁ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ମଧ୍ୟ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ତେଣୁକରି ଏନ୍ଏଚ୍ ବିଭାଗର ଯେଉଁ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି, ଦୁର୍ଘଟଣାର ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ମହାବିନାୟକ ଯେଉଁ ୟୁଥ୍ କ୍ଲବ୍ ରହିଛି, ଆମ ସଦସ୍ୟମାନେ ଯାଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ସବୁ ଗୁହାରି ଜଣାଇଥିଲୁ ଯେ କିଭଳି ଭାବରେ ଏନ୍ଏଚ୍ରେ ଯେଉଁ ସମସ୍ୟା ଲାଗି ରହିଛି, ଯେଉଁ ଖାଲ ଖମା କୁହନ୍ତୁ, ଡ୍ରେନ୍ ସମସ୍ୟା କୁହନ୍ତୁ, ଅନ୍ୟପଟେ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା, ସବୁ ପ୍ରକାର ସମସ୍ୟା ବିଷୟରେ ଜଣାଇଥିଲୁ। ଆଉ ଅନ୍ୟପଟରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଏ ସମସ୍ତ ସମସ୍ୟା ଦୂର କରାଯିବ ବୋଲି। ଯଦି ଆଗାମୀ ଦିନରେ ଏହି ସମସ୍ୟା ଗୁଡ଼ିକ ଦୂର ନ ହୁଏ, ତେବେ ଆମେ ଆଗକୁ ତୀବ୍ରତର ଆନ୍ଦୋଳନ କରିବୁ ବୋଲି ଯାହା ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଶୁଣୁଥିଲେ, ସେ କହୁଥିଲେ ଯେ ସଂଘ ପକ୍ଷରୁ ଆଜି ସେ ଦାବି ପତ୍ର ଦେଇଛନ୍ତି। ଯଦି ଜିଲ୍ଲାପାଳ ଏହା ଉପରେ ହସ୍ତକ୍ଷେପ ନ କରନ୍ତି, ଆଗାମୀ ଦିନ ସ୍ଥାନୀୟ ଅଞ୍ଚଳବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ। ଅନ୍ୟ ଜଣେ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆଜି ଜିଲ୍ଲାପାଳ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟର ସମାଧାନ କରିବେ, ଯଦି ନ କରନ୍ତି ତାହେଲେ କ'ଣ କରିବେ?
ଆମେ ଜିଲ୍ଲାପାଳଙ୍କ କଥା ଶୁଣି ଆମେ ଆସିଛୁ ଯେ ଜିଲ୍ଲାପାଳ ଯଦି କହିଲେ 15 ଦିନ ଭିତରେ ତୁମର ସବୁ କ୍ଲିୟରାନ୍ସ ହେଇଯିବ, ଯଦି 15 ଦିନ ଭିତରେ କିଛି ନ ହେଇପାରିଲା ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କମିଟି ତରଫରୁ ନିଷ୍ପତ୍ତି ନେଇଛୁ।
57 NH 157 ଥିବା ଲାଇଟ୍ ଦିଗ, ଷ୍ଟ୍ରିଟ୍ ଲାଇଟ୍ ଦିଗ ଦୀର୍ଘ ବର୍ଷ ହେଲା ଜଳୁନାହିଁ। ପ୍ଲସ୍ ରାସ୍ତାଘାଟ ବି ଆମେ ଦେଖୁଛୁ ଖାଲ ଢିପ ବି ଅଛି, ରାସ୍ତାଘାଟ ମରାମତି ନାହିଁ। ପ୍ଲସ୍ ଡ୍ରେନ୍ କାମ ବି କୌଣସି ଦୀର୍ଘ ପଟକୁ ମାନେ କମ୍ପ୍ଲିଟ୍ ବି ହେଇପାରିନି। ଡ୍ରେନ୍ କାମ ଏଣ୍ଡିଙ୍ଗ ଯେଉଁଟା ହେବା କଥା ଏଣ୍ଡିଙ୍ଗ ନାହିଁ। ଡ୍ରେନ୍ ଯୋଗୁଁ ବହୁତ ଲୋକ ବି ହଇରାଣ ହେଇଛନ୍ତି, ଯାହାଦ୍ୱାରା ଦୀର୍ଘ ବର୍ଷ କମ୍ପ୍ଲେନ୍ କଲା ଦ୍ୱାରା ବି କେହି ଶୁଣୁନାହାନ୍ତି। ଯାହାଦ୍ୱାରା ଆଜି ଗ୍ରିଭେନ୍ସ ଯାଇକି କଲେକ୍ଟରଙ୍କୁ ଏକ ଦରଖାସ୍ତ କରିକି ଆସିଛୁ ଆମେ ଆପ୍ଲିକେସନ୍ ଦେଇକି। କଲେକ୍ଟର ଏନ୍ଏଚ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ଲେଟର ଦେଇକି ଆମକୁ 15 ଦିନ ଟାଇମ୍ ଦେଇଛନ୍ତି। 15 ଦିନ ଭିତରେ କିଛି ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ବାରମ୍ବାର ଅଭିଯୋଗ ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ଯୁବକ ସଂଗଠନ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ଏହାର କାର୍ଯ୍ୟକାରୀ ନୁହେଁ, ସେ ଆନ୍ଦୋଳନ ଜାରି ରଖିବେ ବୋଲି କହୁଛନ୍ତି। ବୌଦ୍ଧରୁ ଭାଗବତ ମେହେର, ଫୋକସ୍ ପ୍ଲସ୍।